ଯାଇଥିଲା ମହାବୀର ବୁଲିବା ପାଇଁ। ମହାବୀର ବୁଲିକିରି ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧି ପକେଇଛି ଆଉ ପକ୍କା ଶାଢ଼ୀ ଆଉ ମୋରି ମୁଁ ଆଣିଥିଲି ଦୋକାନକୁ ବିକିବା ପାଇଁ, ସେଇଥିରୁ ଗୋଟେ କାଢ଼ିକିରି ବିକି ଦେଇଛି ଆଉ ପିନ୍ଧି ଦେଇଛି। ଏଇଟା 2200 2300 ଟଙ୍କା ପଡ଼ୁଛି, ତାକୁ ଆଣି ପିନ୍ଧି ପକେଇକିରି ହଁ ହଁ ହେଉଛି ଆଉ। ହଁ, ମାଉ ଶାଶୁ ମୋରି ଦୋକାନ ଶାଢ଼ୀ ଇଏ ସମ୍ବଲପୁରୀ ଶାଢ଼ୀ ଆଣିଥିଲି ଏଥିରୁ। ଆଉ ମାଉ ଶାଶୁ କ'ଣ ଦେଇଥିଲେ? ଏଇଟା ମୋ ଶାଢ଼ୀ। ହଁ, ମହାବୀର ଯାଇଥିଲ ବୁଲିବାକୁ, ଆଉ କ'ଣ ସବୁ ବୁଲାବୁଲି ହେଲା? ଦର୍ଶନ ଭିଡ଼ ପ୍ରବଳ। ଆଉ କ'ଣ ଭୋଗରାଗ କଲ? ଆଉ କ'ଣ? ଦର୍ଶନ। ଆରେ ନାଇଁ ନାଇଁ ତ ଆଉ ଇଏ କଲନି, ତମେ ସକାଳୁ ଗଲନି? ଆଉ ଏଠି ତ ଲାଇନରେ ଲୋକ ଠିଆ ହଉନାହାନ୍ତି ଆଉ ଯେ ଯାହା ତାହେଲେ ଭିତରକୁ ଯାଇପାରୁନି। ଦର୍ଶନ କରିକି ଆସିଲ ବାହାରୁ ବାହାରୁ ଦୀପ ଲଗେଇ ଦର୍ଶନ କରି ଚୂଡ଼ା ଘାସ ଆଣି ଆସିକିରି ପହଞ୍ଚିଲ। ଆଉ କେତେବେଳେ ଯାଇଥିଲ? ଖାଇଦେଇକି ଯାଇଥିଲ, ଆସିଲା ବେଳକୁ 3ଟା ହେଇଗଲା। ଆଜି ସଂକ୍ରାନ୍ତି, ପୁଣି ରାତି ଘରେ କେତେ କାମ ଥିବ। କ'ଣ ଆଜି ଘରେ ସବୁ କାମ ଆସିଗଲଣି? କ'ଣ ଆଉ ଘରେ କାମ କଲ? ହଁ, ତମେ ବାସନ ମାଜୁଛ? ହଁ, ଗୋଟେ ଏଡ଼େ ଘର ଗୋଟେ ବୋହୂ ତମେ, ଏଡ଼େ ସୁନ୍ଦର ବୋହୂ, ବାସନ ବାସନ ପୁଣି ମାଜୁଛ ନା କ'ଣ? ଲୋକ ତମର ଆସୁଥିବେ ବାସନ ମାଜିବାକୁ ନାଇଁ? ତାହେଲେ ତ ମୋବାଇଲ ଆଉ ବୋଉ ହେଲେ ଫୋନ୍ କରିଥିଲେ, ବୋଉ ପାଖରେ କଥାବାର୍ତ୍ତା ହେଲା, ପୁଣି ମୋବାଇଲ ଧରିକି ବସି। ତମ ବୋଉ ଫୋନ୍ କରିଥିଲେ ପରା, ଆଉ ବୋଉ ସହ କଥାବାର୍ତ୍ତା ହେଲା। ଆଉ ରାତିକି ଆଜି କ'ଣ ଆଇଟମ୍ କରିବ?
ରାତି କ'ଣ କରିବି? ରାତିରେ ଭାବିବାନି।
ଆରେ ରାତିରେ କ'ଣ ଭାବିବ ମ? ଏଇଠି ତ ଏତିକି ବେଳେ ଭାବିଲେ ତ ପୁଣି କ'ଣ କରିବ ନା?
ନାଇଁ, ଏଇଲେ କ'ଣ ଭାବିବି? 3ଟା 3:30ରୁ ଭାବିବି।
ଆଉ ହଁ, ମତେ ଟିକେ ଚା ଦବ।
ଯାଉଛି ଚା କରିକି ମୁଣ୍ଡ ଚା ଟିକେ।
ମତେ ଟିକେ ଚା ଦବ। ସ୍ୱାମୀ ନା, ସ୍ୱାମୀ ଇହକାଳ ପରକାଳର ଦେବତା। ଚା ଟିକେ ଦବ, କଡ଼ାକିରି ଗୋଟେ ଚା କରିବ। ଆଉ ଚାଟା ପିଇ ସାରିଲା ପରେ ତାପରେ ଦେଖିବା 4ଟା ବେଳକୁ ପୁଅ ଆସିବ। ଆଉ ସଂକ୍ରାନ୍ତି ଆଜି, ଆଉ ଅଲଗା କିଛି ଖାଇବା ପିଇବା ନାହିଁ। ଆଉ ଆରେ ହେ, ଯେଉଁ କାମ କହିଥିଲି କରିଛି ନା ନାହିଁ ମୁଁ?
କ'ଣ?
ଆଜି କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ କରିବ ପରା? ସ୍ପେଶାଲ୍ ଆଇଟମ୍ କିଛି ନାହିଁ?
ସ୍ପେଶାଲ ଆଇଟମ୍ କ'ଣ ଯେ?
ରାତି ଗୋଟେ କ'ଣ ସ୍ପେଶାଲ୍ ଆଇଟମ୍ କରୁନ, ନୂଆ ଆଇଟମ୍।
ନୂଆ ଆଇଟମ୍ କ'ଣ କହିଲେ ତ ପୁଣି।
ଆରେ ଚୁଡ଼ା ଘସା ଅଛି।
ଚୁଡ଼ା ଘସା ଏମିତି କେତେ ଅଛି କି? କେତେ ଆଣିଛନ୍ତି ଚୁଡ଼ା ଘସା? ଅଳ୍ପ ତ ଚୁଡ଼ା।
ଅଳ୍ପ ଅଛି, ତା ଦେହରେ ଆଉ କିଛି ଗୁଣ୍ଡ କରି ମିଶାଇ ଦେବ।
ଚୁଡ଼ା ଘସା କିଏ ଖାଇବ? ତମେ କେବଳ ଖାଇବ।
କାଇଁ ତମେ ପୁଅ?
ତମେ ଖାଇବ, ଲାଲା ଖାଇବ।
ଆଉ ଚୁଡ଼ା ଘସା ଟିକେ ହେଇଥାନ୍ତା, ଡାଲମା ଟିକେ ମରିଚ ଗୁଣ୍ଡା ଦିଆ ହେଇକିରି ହେଇଥାନ୍ତା, ଆଉ ଗୋଟେ ଖିଆପିଆ ହେଇଥାନ୍ତା ଆଉ କ'ଣ।
କରିଦେବା ଆଉ।
ହଁ, ସେଟା କର। ଆଉ ତାପରେ କାଲି ତ ଆମର ଅଲଗା ଆଡ଼େ ଖାଆ ପିଆ ଅଛି। ତୁମର କ'ଣ ଗୋଟେ ମଙ୍ଗଳବାର ତୁମର ଉପାସ। ଦେଖିବା ପୁଅ କ'ଣ, ପୁଅ ପାଇଁ ଗୋଟେ କ'ଣ କରିବା। ହଁ ହଉ, ଯାହା ଭଲରେ ଭଲରେ ବୁଲିବାଲିକି ଆସିଲ।
ମୋ ପାଇଁ ଆଣିବ।
କ'ଣ?
କାଲି ଯୋଉ ଭୋଜି ଖାଇବାକୁ।
ଆରେ ବଳିଲେ ସିନା।
ସାରଙ୍କର ବା ଭୋଜି।
ହଁ।
ସେ ଦେବେନି?
ସାର୍ ଦେବେ?
ସେ ଯୋଉ ବାଘ ଭାଇନାଙ୍କ ଦେବେ।
ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ବଳିବା, ଆରେ ବଳିବା କଥା କହିକିରି ଭିଡ଼ିଓ କରୁଛି, ଲୋକ ପାଖରେ ମାଗିବାକୁ ପୁଣି କହିଲାନି। ହେଁ, କହିବେ ମାଗୁଛି କ'ଣ ବଳିବା।
ପ୍ରସାଦ, ଠାକୁରଙ୍କ ପ୍ରସାଦ।
ହଁ, ସେ କଥା କହୁନ।
ହଁ, ପ୍ରସାଦ ମାଗିବାରେ ତ କିଛି ଅସୁବିଧା ନାହିଁ।
ନା, ପ୍ରସାଦ ମାଗିବ, ଯିଏ କରିଥିବ ସେ ଖାଇସାରିଲା ପରେ ବଳିଲା ପରେ ଦେବ ନା ପ୍ରସାଦ।
ଭାଇନାଙ୍କୁ କହିବ ତମେ, ସେ ଭାଇନାଙ୍କୁ କହିବ, ସେ ଦେବେ।
ହଉ, ମୁଁ କହିବି ମିସେସ୍ କହିଛି ତାକୁ ଟିକେ ପ୍ରସାଦ ଫ୍ରସାଦ ଦିଅ ତାକୁ, ମାନେ ଗୋପୀନାଥଙ୍କ ଭୋଗ ଉପରେ ତାର ଭାରି ଶ୍ରଦ୍ଧା। ଏଇଆଟି। ହଁ, ହଉ, ଠିକ୍ ଅଛି, ବାକି ଆଣିବା ଆଉ।